ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ସକାଳ ଟାଇମ୍ ହେଲାଣି 7:10। ଘରର ସବୁ କାମ ସାରିକି ଏବେ ଜଷ୍ଟ ପୂଜା କରିକି ଆସିଲି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। କାଲିର ଆଳୁ ବିନ୍ସ ଭଜା ଆଉ ପରଟା ଅଛି, ତାକୁ ବି ଖାଇଦେବି। ଖାଇସାରିକି ତାପରେ ଆଜିର ଦିନରେ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସମସ୍ତଙ୍କ ପାଇଁ ଦିନଟା ଭଲରେ ଭଲରେ କଟୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ହିଁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ହେଲା ଲୁଗା ଗେଟଅପ୍। ଏମିତି ଇଚ୍ଛା ହେଲା ପିନ୍ଧିବା ପାଇଁ ପିନ୍ଧିଦେଲି, କିନ୍ତୁ ବହୁତ ଜୋରେ ଗରମ ଆକ୍ଚୁଆଲି ହେଉଛି। ଏ ଗରମରେ ତ ପିନ୍ଧିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଏମିତି ଗୋଟେ ଇଚ୍ଛା ହେଲା ଆଜି, ସେଥିପାଇଁ ପିନ୍ଧିଦେଲି। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦିଏ। ତାପରେ ଆଜିର ଦିନରେ କ'ଣ କେମିତି କ'ଣ କଟୁଛି, କ'ଣ ରୋଷେଇ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର। ଖେଳ ଚଲେଇଛି। ତା ଦେହଟା ଟିକେ ଭଲ ନାହିଁ ଆକ୍ଚୁଆଲି, ଟିକେ ଥଣ୍ଡା ହେଇଯାଇଛି। ଶୁଭୁଛି? ପାଣି ପିଇ। ନାକ ତାର ବନ୍ଦ ହେଇଯାଉଛି, ନାକଟାର ପକଉଛି, ତଥାପି ଥଣ୍ଡା ଟିକେ। ହଉ, ଖାଇସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ବାଏ। ହାଇ ଫ୍ରେଣ୍ଡ, ଏବେ ମୁଁ ରୋଷେଇ ଆସୁଛି। ଦେଖନ୍ତୁ, ଆଜି ବି ସେଇ କଙ୍କଡ଼ା। ଏଇଟା ପୁଅ କହିଲେ ଆଜି କଙ୍କଡ଼ା ଖାଇବ ବୋଲି, ସେଥିପାଇଁ କଙ୍କଡ଼ା ଆଣିଲେ। ଆଉ ଗୋଟେ ଜିନିଷ ଆଣିଥାନ୍ତେ ଜଳଙ୍ଗ ମାଛ, ସେଇଟା ମିଳିଲାନି। ନହେଲେ ଜଳଙ୍ଗ ମାଛଟା ଆଣିଥାନ୍ତେ, ଜଳଙ୍ଗ ମାଛ ପକୋଡ଼ା କରିଥାନ୍ତେ, ହେଲେ ମିଳିଲାନି, ଆଣିଲେନି। ଆଉ କ'ଣ କରିବା? ଆଉ ଲେଟ୍ ବି ବହୁତ ହେଇଗଲାଣି। ସବୁବେଳେ ତ ଆମର ଲେଟ୍ରେ ହିଁ ରୋଷେଇ ହୁଏ। ଭାତ ହେଇଗଲାଣି ଆଉ ଜାତିଙ୍କର ସିଝା ବି ହେଇଗଲାଣି। ଏବେ କଙ୍କଡ଼ାଟା ଭାଜିକି ମସଲାଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଗୋଡ଼ଟା ଭାଜିନି, ତାପରେ ତରକାରୀ କରିବି। ଆଉ କରୁଛି ଆଉ କ'ଣ କାମ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ କଥା ହେବି ଆଉ ପରେ। ଆଉ ଚାଲନ୍ତୁ, ରୋଷେଇଟା କରିଦିଏ ଜଲ୍ଦି ଜଲ୍ଦି। ପୁଅ ଗାଧେଇବ, 10 ମିନିଟ୍ ଖାଇବେ, ଚାଲିବ। ଆଉ କ'ଣ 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 ବାଇଆ ଭଳିଆ ଆଇଲେନି ତ, ଯାହା ତ କହିଲି ଆଇଲେନି।
ନା ବା। ଇଏ କଣ କେତେ ଦିନ ହେଲାଣି ମସଲା ସେଠି ପଡ଼ିଲାଣି।
କଣ ତମେ ତ ଯାହା କହିଲେ ତମେ ଆଣିଲ।
ଆଣିଲି ନାହିଁ।
ନା, ସେଠି ଖୋଜୁଥିଲା।
କିଏ ଖୋଜିବ? ଏତେ ଖୋଜି ଖୋଜି କିଏ ଆଣିବ?
ଏଇ ବୁଢ଼ୀ ପାଖେ ନଥିଲା, ଛକରେ ଯୋଉ କହୁଛି।
କର କର ଭିଡ଼ିଓ। ହାଏ, ଟାଟା। ତାପରେ ଏବେ ବର୍ତ୍ତମାନ କଥା ହୁଅନ୍ତୁ।
ଜଲ୍ଦି ସାର, ଗରମ ହେଲାଣି, ସେ ଖାଇନି, ଖାଇବ। ଆରେ, ମୋ ଲୁଗା କଣ ପାଇଁ ପଡୁଛୁ? ମୁଁ ଏଠି ଠିଆ ହେଇଛି ବୋଲି ସେ ମୋ ଲୁଗାକୁ ଖାଲି ଭିଡ଼ି ଲାଗୁଛି।
ଯିବନି, ତାଙ୍କୁ ବି ଭୋକ ହବନି।
ସେ ଖାଇସାରିଲାଣି, ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି ନା।
କେତେବେଳେ ଖାଇବାକୁ ଦେଇଥିଲୁ ତାକୁ?
ହୁଁ, 12:40ରେ ସେ ଖାଇଲେ। ଜମା ଜଲ୍ଦି ଝାଡ଼ିକି ଆସ।
ସରିଲା ପରେ ଝାଡୁଛି, କଣ ଗୋଟେ ଇଏ କରୁଛି ମୁଁ।
ତୁ କାଇଁ ତାକୁ ଲାଗୁଛୁ କି?
ବଳା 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 ଆମକୁ।
ମାଙ୍କଡ଼।
ହଁ।
ସେଇଠି ହିଁ ଜାଣିଛି ତାଙ୍କ ଘରକୁ, ତାଙ୍କ ଘର ଖାଲି ଡେଇଁ।
ଯୋଡ଼ିଏ ତିନିଟା ମାଙ୍କଡ଼ ବୋଲି ଘରେ ପଳେଇଲାଣି, ପଳେଇଲାଣି। ସାଙ୍ଗେ ସାଙ୍ଗେ 2 ମିନିଟ୍ ଝଡ଼ା ହବ।
ଚାଲନ୍ତୁ, ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି ଆଉ ହେଇଯିବ, ଫୁଟୁଛି। ତାକୁ ବାସ୍ ଧନିଆ ପତ୍ର, ଗରମ ମସଲା ପକେଇ ବନ୍ଦ କରିଦେବା। ତାପରେ ଯିବ ପୁଅକୁ ଖୁଆଇବି, ତାପରେ ଆମେ ଖାଇବୁ। ଆଉ ଏସିଟା ଟିକେ ମଇଳା ହେଇଯାଇଥିଲା ନା, ଏସିଟା ଥଣ୍ଡା ନେଉନଥିଲା, ସେଥିପାଇଁ ସେ ଏସିଟାକୁ ଟିକେ ଝଡ଼ା ଝଡ଼ି ଚଲେଇଛନ୍ତି। ଆଉ ତମେ କ'ଣ ଏସି ରିପେୟାରିଂ ନା? ଜଲ୍ଦି ଲଗା, ଗରମ ହଉଛି, ଜଲ୍ଦି।
Okay.
Repairing ଏ ଲଗାନି।
ଅର୍ତବ।
ସେ ନା ମାଡ଼ ଖାଇବ। ତତେ ଜଣା ପଡୁନି ଏସିର ସବୁ ଖୋଲା ହେଇଛି, ତୁ କଣ ପାଇଁ ଏସିଟା ଲଗେଇଦେଲୁ?
ସେଟା ଖେଳ ନା, ଆଉ ସେଟା ଖେଳ ନା, କାଗଜ ପେପରରେ ପୋଛା।
ତୁ କ'ଣ ଡ୍ୟାନ୍ସ କରୁଛୁ? ହେଲା।
ଆଉ ଟିକେ ଉପରେ କରିକି ଦେଖିବା କଥା।
ତୁ ବହୁତ ନୁହଁ ଦୁଷ୍ଟ ହେଲୁଣି, ତୁ ଖାଲି ମାଡ଼। ନାଇଁ, ଲଗାନି, ରହ। ରହ, ବାବା ଲଗେଇ ସାରନ୍ତୁ, ତାପରେ ଲଗେଇବୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଯାଇଛି। ଇଭିନିଂ ହେଇଗଲାଣି, ଏବେ ସନ୍ଧ୍ୟା 6ଟା, 6:30 ବାଜିଗଲାଣି। ମୁଁ ଏବେ ଆସିଲି ଟିକେ, ଏମିତି ଟିକେ ଇଚ୍ଛା ହେଲା ଟିକେ, ଏମିତି ଟିକେ ଇଚ୍ଛା ହେଲା ସ୍ନାକ୍ସ ଖାଇବା ପାଇଁ। ସେଥିପାଇଁ ଆସିଲି, କୋବି ପକୋଡ଼ା, ବନ୍ଧାକୋବିର ପକୋଡ଼ା ବନେଇବି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କାଲିର ଭିଡ଼ିଓ ତ ମୁଁ ସାରିପାରିନଥିଲି ଏମିତି, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା, ସ୍ନାକ୍ସ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ସେ କ'ଣ ନେବେ? ବନ୍ଧାକୋବିକି ପୁରା ପତଳା ପତଳା କରିକି କାଟିଦେବେ। ପିଆଜ ଟିକେ ଅଧିକ ନେବେ, ଟିକେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ବାସ୍ ସେତିକି। ତାପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇବେ। ତାପରେ ଜଷ୍ଟ ଟିକେ ଗରମ ମସଲା, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବେ, ହେଇଗଲା ଆମର ରେଡ଼ି। ଆଉ ଅଳ୍ପ ଟିକେ ଚାଇନା ସଲ୍ଟ ପକାଇବେ। ଚାଇନା ସଲ୍ଟ ପକାଇକି ତାକୁ ଭଲ ଭାବରେ ଟିକେ ଜଷ୍ଟ ଟିକେ ପାଣି ଲାଗିବ, ଦେଖିକି ଦେବେ, ନହେଲେ ପାଣିଆ ହେଇଗଲେ ତା'ର ମାନେ କୋଟିଂଟା ରହିବନି ଠିକ୍। ତାକୁ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଅଳ୍ପ ଅଳ୍ପ ଟିକେ ମଇଦା ଦେବେ ଆଉ ଅଧିକ ଟିକେ କର୍ଣ୍ଣଫ୍ଲାୱାର ଦେବେ। ତାପରେ ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ଚକଟି ଦେଇକି ତାପରେ ତେଲ ଗରମ କରେଇରେ ତ ତେଲ ପକାଇବେ, ଗରମ ହେଲା ପରେ ତାପରେ ଛାଣିବେ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଚାଲିଛି।
ମାଛ ଲଗେଇଛି।
ମୋର ରେଡ଼ି ହେଇଗଲା ଏବେ ଗରମ ଗରମ କ୍ୟାବେଜ୍ ପକୋଡ଼ା। ଚାଲନ୍ତୁ ଏବେ ଇଭିନିଂରେ ମଜା ନେବା ଗରମ ଗରମ ପକୋଡ଼ା ଖାଇ।
ଫାଇନାଲଟା ହବ, ଫଟୋ ଉଠେଇବି ମୁଁ।
ବହୁତ ଜୋରେ ସାଉଣ୍ଡ ହେଉଛି ନା, ଟିକେ ରୁହନ୍ତୁ, ସାଉଣ୍ଡ ଅଫ୍ କରିକି।
ଆମ ଡିଙ୍ଗ ଆମ ଝିଲି ରାଣୀ ଚେଷ୍ଟା।
କ୍ୟାବେଜ୍ ପକୋଡ଼ା ଖାଇକି ଆପଣଙ୍କୁ କହୁଛି କେମିତି ହେଉଛି। ବା, କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି, ବହୁତ ଟେଷ୍ଟି ହିଁ ହେଇଛି। ଆଉ ଏମିତି କାଲିର ଭିଡ଼ିଓ ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ମାନେ କାମରେ ଏପଟ ସେପଟ ହେଇକି ଖା କାମରେ ଏପଟ ସେପଟ ହେଇକି ଭିଡ଼ିଓ ଏଣ୍ଡ କରିପାରିନଥିଲି।
ଭଲ ଲାଗୁଛି।
ସେଥିପାଇଁ ଆଜିର ଏଇ ଜଷ୍ଟ ଛୋଟ ସ୍ନାକ୍ସଟା ଆପଣମାନଙ୍କ ସହିତ ସେୟାର କରିକି ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।